ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇଟା ଦେଖୁନ୍, ସକାଲୁ ମୁଇଁ ଇଟା ଶୁକ୍ରବାର ଦିନ ଭିଡ଼ିଓ ଏଇଟା। ଆଉ ସକାଲୁ ମୁଇଁ ଏଇଟା ଗାଧି ପାଧି କରି ପୂଜା ପାଠ କରି ସାରିଥିଲିନ। ଆଉ ଦେଖୁନ୍, କେତେ ଫୁଲ୍ ଆନିଥିଲେ ତାର୍ ବାପା ଯେ ମୁଇଁ ପୂଜା କରିକିରି ଫିର୍ ବି ହେତ୍କି ଫୁଲ୍ ଥିଲା, ସମସ୍ତେ ଫିର୍ ନେଇ ସାରିଥିଲେନ।
ଜୟ ଗୁରୁ। ଆପଣମାନେ କେନ୍ତା ଅଛ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜ୍ ହଉଛେ ଦିନ ଶୁକ୍ରବାର, ଟାଇମ୍ ହେଲାନ 8:30। ଆଉ ମୁଇଁ ଇଟା ଗାଧି ପାଧି ସାରିକରି ମୋର୍ ପୂଜା ପାଠ ସବୁ କରି ସାରିଲିନ। ଆଉ ରନ୍ଧାବଢ଼ା ବି ମୋର୍ ଭାତ ଆଉ ଦାଏଲ୍ ହେଲାନ। ଆଉ ନିନିମାନେ ସ୍କୁଲ ଯିବେ, ତ ହେଥିର୍ ଲାଗି ମୁଇଁ ଗାଧି ସାରିଲି ଆଉ ପାଏନ୍ ଫୁଟି ଯାଉଥିଲା ବେଲେ ଚାଉଲ୍ ଲଗେଇଦେଲି। ଆଉ ତାର୍ ପରେ ଇଟା କାଣା ଦାଏଲ୍ ବସେଇଦେଲି। ଆଉ ତାପରେ ମୁଇଁ ପୂଜାପୂଜି କଲି। ତାପରେ ଭାତ ହେଇଗଲା, ଭାତ ବି ଓହ୍ଲେଇଦେଲି। ଆଉ ଦାଏଲ୍ ବି ଇଟା ହେଇଗଲାନ। ତାପରେ ଦାଏଲ୍ ପରଝି ଦେବି ଆଉ ଫିର୍ କାଣା ଗୋଟେ ତୁନତୁନା ରାନ୍ଧବି। ଆଉ ନିନିମାନଙ୍କୁ ସ୍କୁଲ ବଟାବି ଫିର୍। ଆଉ ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରୁନ୍ ଆଉ ସ୍କିପ୍ ନା କରୁନ୍, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଉନ୍। ଆଉ ଏମିତି ମୋର୍ ସାଙ୍ଗେ ଯୋଡ଼ି ରହିଥାଉନ୍, ମତେ ଟିକେ ସପୋର୍ଟ କରୁନ୍, ପ୍ଲିଜ୍ କରୁନ୍। ଗୁଲୁ ଗୁଲୁ ଗୁଲୁ, ଆମେ ଭିଡ଼ିଓ ହଉଛି, ଭିଡ଼ିଓ କରୁଛୁ, ଚାଲ।
ଏଇଟା ଦେଖୁନ୍, ସେ ନିନି ଆମର୍ ଘରକେ ଆଇଥିଲା ସକାଲୁ। ସବୁଦିନ ଆଏସି, ତାର୍ ମା ଆନିଦେସି ସକାଲୁ ଘାଏ। ଆଉ ସେ ତାକେ ମାନେ ଗଧେଇ କାଣା କି ସକାଲୁ ନା ଗାଧେ, ତାମାନେ ଖୁଏଇ ଖୁଆ କରି ତାକେ ବ୍ରସ୍ ବ୍ରୁସା କରିକରି ଖୁଏଇ ଖୁଆ କରି ଆନିଦେସି ଆମର୍ ଘରକେ। ଆଉ ତାପରେ ସେ ଗଧା ପଧା କରସି, ଘାଏ ଆମର୍ ଘରେ ରହିଥିସି। ତ ଏଇଟା ହିଁ ଦେଇଛେ ବୋଇଲେ ଏଇଟା ଭିଡ଼ିଓ ନେ ଦେଖଉଛେ ତାହାକେ, ବୋଇଲେ କହରେ କହରେ ବୋଇଲେ ନା କହେବାର୍, ସେ ଭିଡ଼ିଓ ଖାଲି ଦେଖୁଛେ ନ। ଆର୍ ଭିଡ଼ିଓ ଥି ତାର୍ ମୁହଁକେ ଦେଖ୍ସି ଆଉ କେତେ ଔଷଧ ହେଇଯାଏସି। ଆଉ ବନ୍ଦ କରିନେଲେ କିନି ଆଉ ନାଇଁ ନ ସରିଗଲା ବୋଲିକିରି କହେସି। କେତେ କଥା ଜାନିଛେ, ବାକି କହ ବେଲେ ନା କହେସ୍। ସମକର୍ ଆଗାଡ଼େ ଯେତେବେଲେ ବୁଝିଥିବା କହେସି। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା କାଣା ରୁଟି ଥିଲା ରାତିରଟା, ତ ରୁଟି ଚାହା ଏଇଟା ଆମ ନିନି ସାଙ୍ଗେ ଖାଉଥିନୁ ମୁଇଁ ଆଉ ଆମ ନିନି କରି। ବହୁତ ରୁଟି ଅଗଲି ଯାଇଥିଲା ବେଲେ ଆର୍ ଏଇଟା ଖାଇ ନଉନ, କିଛି ନା କରୁଁ ବୋଲିକିରି କହିକିରି ଏଇଟା ଖାଇ ପକାଲୁ। ତାପରେ ଏଇଟା ଦେଖୁନ୍, ଆମେ ଏଇଟା ଖାଉଥିନୁ, ଆଉ ସେ ନିନି ଠିଆ ହେଇଛେ, ଏଇଟା ବି ସେ ମାନେ କ୍ୟାମେରାକେ ଦେଖୁଛେ। ଦେଖୁନ୍ କେନ୍ତା ଷ୍ଟାଇଲ୍ରେ ଶୁଇଛେ, ଏଇଟା ଟିଭି ଦେଖୁଛେ। ଆମର୍ ଘରେ ପୁରା ମାନେ ଆସିକିରି ସବୁବେଲେ ଆସି ଆସିକିନି ତାର ଅଭ୍ୟାସ ହେଇଗଲାନ, ନାଇଁ ଡରେ ବି କାହାକେ। ଆଉ ବହୁତ ବେଲ୍ ତକ୍ ରହିଯାଏସି ବି, ତାର୍ ମା କେ ନାଇଁ ଖୁଜେ। ଦେଖ, ଏଇଟା ବସିଛେ, ଆମର୍ ସାଙ୍ଗେ ଖାଉଛେ। ମୋବାଇଲ୍କେ ଚଲେଇକିରି ଦେଇଦେଲେ କିନି ତାର୍ ତାର୍ ବସିଥିବା, ଦେଖୁଥିବା, କାନ୍ଦେ ବି ନାଇଁ। କିଏ ନା ଥିଲେ ବି ଆଏସି, ମୁଇଁ ଏକ୍ଲା ଥିଲେ ବି ତାର୍ ମା ଆନିକିରି ଛାଡ଼ିକିରି ଯାଏସି, ତ ମୁଇଁ ରଖିଥିସି। ଆର୍ ମୋବାଇଲ୍କେ ଯେନ୍ତା କାର୍ଟୁନ୍ କାଣା ହେନ୍ତାଟା ମାନେ ଲଗେଇକିରି ଧରେଇ ଦେଇଥିଲେ କିନି ମୋବାଇଲ୍ ଧରିକିରି ବଇଥିବା ଆଉ ଦେଖୁଥିସି, ନା କାନ୍ଦେ କିଛି। ବହୁତ ବଢ଼ିଆ କ୍ୟୁଟ୍ ଛୁଆଟେ। ଯେନେ ବସିଥିଲେ ଗଲେ ବସିଥିସି, ହେନ୍ତା କନ୍ଦା କନ୍ଦି ନା କରେ କି ହେନ୍ତା ହଜ୍ ହଜ୍ ବି ନା ହୁଏ। ଯେନ୍ ଜାଗାନୁ ବସି ଦେଇଥିଲେ ବି ବସିଥିବା ତୁମ୍ ପଡ଼ି। ତାପରେ ଏଇଟା ମୁଇଁ ଖାଇସାରିକରି ଏଇଟା କାଣା ଆଲୁ କାଟୁଥିଲି ଭାଜବାର୍ ଲାଗି। ତାପରେ ଏଇଟା ଦେଖୁନ୍, ମୁଇଁ ଦାଏଲ୍କେ ପରଝି ନେଇଥିଲି। ଏଇଟା ଦାଏଲ୍ ଆଉ ଆଲୁ ଭଜା କରିଦେଲି। ତ ଛୁଆମାନେ ସ୍କୁଲ ଯିବେ ବୋଲିକରି ଏଇଟା ଜଲ୍ଦି ରାନ୍ଧିଥିଲି। ଆଉ ଜଲ୍ଦି ଟିକେ ଗାଧେଇ ପକେଇଥିଲି ବେଲେ ଗାଧେଇଲି, ପୂଜା କଲି ଆଉ ଖାଇ ପକାଲି। ତାପରେ ଦାଏଲ୍ ଭାତ ହେଇଯାଇଥିଲାନ ହେତ୍କି ବେଲ୍କେ। ତାର୍ପରେ ଏଇଟା ମୁଇଁ ରୁଟି ଚାହା ଖାଇଲି। ତାପରେ ଫିର୍ ଏଇଟା ଦାଏଲ୍ ପରଝିଲି ଆଉ ତାପରେ ଆଲୁ ଭଜା ବି କଲି। ଆଉ ତାପରେ ଛୁଆମାନଙ୍କୁ ଫିର୍ ସ୍କୁଲ ବଟାଲି।
ଆଉ ତାପରେ ଦେଖୁନ୍, ଏଇଟା ଦାଏଲ୍ ହେଇଗଲା। ତାପରେ ଏଇଟା ଆଲୁ ଭଜା କରବି ବୋଲି କଡ଼େଇ ବସେଇ ନେଇଛେଁ। ତାପରେ ଏଇଟା ତେଲ୍ ଦଉଛେଁ। ତେଲ୍ ଗରମ ହେଲେ ତାପରେ ସୋର୍ଷ ଟିକେ ଦେଇନେବି ଆଉ ମିର୍ଚା ଦେବି। ଆଉ ଇଟା କାଁ କି ତୁନ୍ ଶାଗ୍, ମାନେ ଇଟା କଞ୍ଚା ପନିପରିବା ନାଇଁନ କିଛି, ତ ଖାଲି ଦାଏଲ୍ ଆଲୁ ଖାଉଛୁଁ। ଆଉ ଆମର୍ ଫ୍ରିଜ୍ଟା କିନି କାଣା ହେଲା ଯେ ନାଇଁ, ମାନେ ଚଲୁଛେ ଯେ ଥଣ୍ଡା ନାଇଁ ହେବାର୍, କାଣା ଗୁଟେ ତାର୍ ଖରାପ୍ ହେଇଛେ ବେଲେ ଆଉ ନାଇଁ ବଜାର୍ ନାଇଁ କରିନ। ତୁନ୍ ଶାଗ୍ ହେଟା ବାହାରେ ରଖ୍ଲେ ତ ଖରାପ୍ ହେଇଯାଉଛେ ଆଜକାଲି ଇଟା କେନ୍ତା ଯେ। ବେଲେ ଫ୍ରିଜ୍ ନାଇଁ ଚଲବାର୍ ତ ଫ୍ରିଜ୍ କେନୁ ରଖ୍ବି ପନିପରିବା ବୋଲିକରି ନା ଆନି। ଯେନ୍ଟା ଦରକାର୍ ହୋଟେଲ୍ନୁ ଟିକେ ଟିକେ ଆନୁଛୁଁ ଆଉ ରାନ୍ଧିକରି ଖାଇ ଦଉଛୁଁ। ତଥାପି ତ ନାଇଁ ସରେ, ଯେନ୍ଥିରେ ଗୁଟେ ଟିକେ ରହିଯାଏସି ବେଲେ। ମାଖନ୍ ଆନିଥିଲେ ଯେ କାଲ୍‌କେ ହେଟା ଟିକେ କୁହିଲା କୁହିଲା ଏନ୍ତା ହେଇଥିଲା ବେଲେ ତରକାରୀ ରାନ୍ଧିଦେଲି ସବୁକେ। ଆଉ ଆଜିକା ଫେର୍ ହେଟା ଅନେଇ ବୋଇଲି। ଜଣେ ଆସିଥିଲେ ଫ୍ରିଜ୍ ସାଜବାର୍ ଲାଗି, ସେ ଆମର୍ ପାଖର୍ ଘରର୍, ହେମାନଙ୍କର୍ଟା ସାଜି ଆସିଥିଲେ। ତ ଆମର୍ଟା ଗଲେ ଦେଖାଲୁଁ ବେଲେ ଇଟା କାଣା କମ୍ପ୍ରେସର୍ ଖରାପ୍ ହେଇଛେ ବୋଲିକିରି କହେଲେ। ତ କମ୍ପ୍ରେସର୍ ନୂଆଟା ଲଗାଲେ କିନି 5000 ଟଙ୍କା ଲାଗ୍ବା। ବେଲେ ଫେର୍ 5000 ଟଙ୍କା ହେଲେ ତ ସଜାବ ବେଲେ ହେଥିର୍ଲାଗି ନାଇଁ ସାଜବାର୍। ଫେର୍ ଯେବେ ହେଲେ ଫେର୍ ସାଜ୍ମା। ଆଉ ବେଶୀ ଦିନ୍ ନୁହେଁ ହୁଏ, କେନ୍ତି ଇଟା ଖରାପ୍ ହେଇଗଲା କିଜାନେ। 2 ବରସ୍, 2-2.5 ବରସ୍ ହଉଛେ ଆନବାର୍, ନୂଆ ଫ୍ରିଜ୍ ଏ ପୁରା। ଆଉ ଇଟା ଥିବା ହେଲେ କାଁ କରବାର୍ ଲାଗି ଫେର୍ ନୂଆଟା ଗୁଟେ ଘିନ୍ମା ବୋଲଛୁଁ, ଆଉ ସଜେଇଦେମା ବୋଲଛନ୍ ତାର୍ ବାପା। ଆଉ ଟିକେ କେନ୍ତା କାଣା କାଣା ହେଇଥିତା ଖରାପ୍ ଖୁରବି, ମାନେ କେନ୍ତା ଭଙ୍ଗାରୁଜା କାଣା ଏନ୍ତା ହେଇଥିତା ବେଲେ ଅଲଗେ ହେଲେ ଦେତୁଁ ଆଉ ନୂଆଟା ଗୁଟେ ଆନତୁଁ। ପୁରା ତ ନୂଆ ହେଇଛେ ସବୁ ଜିନିଷ୍ ପୁରା ନୂଆ ହେଇଛେ। ତ ହେନ୍ତା ନୂଆଟାକେ ହେଲେ ତ ଫିକବାର୍ କେ ଲୋଭ୍ ଲାଗ୍ବା କି ନାଇଁ କହନ୍ ତ? ବେଲେ ହେଥିର୍ ଲାଗି ପଇସା ହଉ ଆଉ ସଜେଇ ନେମା ବୋଲଛନ୍। ଆଉ ଏନ୍ତା ଇଲେକ୍ଟ୍ରିକ୍ ସାମାନ୍ କି ମେସିନାରୀ ସାମାନ୍ କିନି ଥରେ ନସ୍ଲାରେ ବେଲେ ତାର ସାଜୁଥନ ସବୁବେଲେ, ସେଟା ନସୁଥିବା ନ, ତାର୍ କିଛି ଗ୍ୟାରେଣ୍ଟି ନାଇଁ ଥାଏ ଫେର୍ ଅଏନ୍ କରି ରହେବା ବୋଲିକରି। ମାନେ ଥରେ ସଜାଲେ ଫିର୍ ଥରେ ନସୁଥିସିନ ହେନ୍ତା ଜିନିଷ୍ ମାନେ। ହେଥିର୍ଲାଗି ମତେ ଟିକେ ଡର୍ ଲାଗ୍ସି ଏନ୍ତା ଜିନିଷ୍ ମାନେ, କାଁ କର୍ବି। ଆଉ ମୋର୍ ଆନ୍ଲା ଫ୍ରିଜ୍ ତ ମୁଇଁ ଯେନ୍ ଆଣିଥିଲି, ମାନେ ବିହା ବେଲେ ଯେନ୍ ମୋର୍ ଆନ୍ଲା ଫ୍ରିଜ୍ ପୁରା 12-13 ବରଷ୍ ତକ୍ ଗଲା। ଆଉ ନସ୍ଲା ଏଇଟା ତ କେନ୍ତା ଯେ ବହୁତ୍ ଜଲ୍ଦି ନସିଗଲା। ଆଜକାଲି ଜିନିଷ୍ ମାନେ ହେନ୍ତାଟା ସବୁ ନକଲିଟା ମାନେ ଲଗେଇ ନଉଛନ୍ ଆର୍ ନୂଆ ପେଣ୍ଟିଂ କରିଦଉଛନ୍ ଆର୍ ନୂଆ ବୋଲି ଦଉଛନ୍। କାଁ କର୍ମା କହୁନ୍? ଆଉ ଫ୍ରିଜ୍ ଗୁଟେ ନାଇଁ ହେଲେ ବି କିନି ଚଲି ନାଇଁ ହୁଏ। ଏନ୍ତା କେନ୍ ଜିନିଷ୍ଟେ ରଖ୍ବି ବେଲେ କେନେ ରଖ୍ବା? ଆଜକାଲି ତ ସବୁ ସେ ସାର୍ ଉଷୋ ଦେଲାଟା କିନି ପନିପରିବା ବାହାରେ ଥିଲେ ସାଙ୍ଗେ ସାଙ୍ଗ୍ ପୁରା, ମାନେ ଆଏଜ୍ ଆନ୍ଲାଟା କାଲ୍କେ ଆଉ କିଛି ନାଇଁ ଥିବା, ସବୁ ବିଲିକିରି କହିକରି ପୁରା ବର୍ବାଦ୍ ହେଇଯିବା। ସେଥିପାଇଁ ଯେ କେତେ ରେଟ୍ ବେଲେ ଏତ୍କି ରେଟ୍ ଦେଇକରି ଘିନ୍ବେ ଆଉ ଏନ୍ତା ଫିକ୍ବେ କେଁ ହେଲେ କହୁନ୍ ତ? ବେଲେ ହେଥିର୍ଲାଗି ଫ୍ରିଜ୍ ଥିଲେ ଯେ ଯେନ୍ତା ହେଲେ 2-4 ଦିନ୍ ରହେସି ଫ୍ରିଜ୍ ଥି। ବେଲେ ହେଥିର୍ଲାଗି ଫ୍ରିଜ୍ ଗୁଟେ ଦରକାର୍ ଏ। ବେଲେ ସାଜ୍ମା ଯେବେ ହଉ ଫିର୍, ଆଉ କାଁ କର୍ମା, ନସି ତ ଗଲା ନାଇଁ କେଁ। ଦେଖୁନ୍ ତ, ଏଇଟା ଫେର୍ ମୋର୍ ଏଇଟା କାଣା ଆଲୁ ଭଜା ହେଇଗଲା। ତାର୍ପରେ ଏଇଟା ଫେର୍ ଛୁଆମାନକେ ବଟେଇ ସାଇଲି, ଆଉ ଫେର୍ ଏଇଟା ତରକାରୀ ଟିକେ କରିଦେସି ବଏଲି। ଆର୍ ସେ ଯେନ୍ ବିକି ନା ଆଏସନ୍ କେଁ, ତୁନ୍ ଶାଗ୍ ବିକି ଆଏସନ୍ ବୋଲି ମୁଇଁ ସବୁବେଳେ ନା କହେସିଁ କେଁ ଭିଡ଼ିଓରେ, ସେମାନେ ଆଇସିଥିଲେ ତ ତାଙ୍କର୍ନୁ ମୁଇଁ ସେ କାଣା ଚନା ଘିନିଥିଲି, ଏଇଟା ବୁତରାଲା ଚନା, ସେ କାବଲି ଚନା ବଡ଼୍ ବଡ଼୍ଟା। ବେଲେ ମାଖନ୍ଟା କୁହି ଯାଉଥିଲା ବେଲେ ବେକାର୍ ଯାହା କୁହିଯିବା ଫିକିଦେବି, ରାନ୍ଧି ଦେସି ବଏଲି। ଆଉ ଏଇଟା ଆଲୁ ଚନା ମାଖନ୍ କରି ଫେର୍ ତରକାରୀଟେ କଲି ଆମର୍ ଲାଗି। ଆଉ ଏଇଟା କାଟୁଛେଁ ମୁଇଁ ମାଖନ୍କେ, ପୁରା ଛୋଟ୍ ଛୋଟ୍ ପିସ୍ କରି କାଟି ନେବି। ଆଉ ଆଲୁ ବି ଗୋଟେ ଯୋଡ଼େ ଦେଇଦେସି। ଆଲୁ ଛୋଟ୍ ଛୋଟ୍ଟା ଚାରିଟା କି ପାଞ୍ଚଟା ଥିଲା, ନାଇଁ ଥାଇ ଜହ ବୋଲେ ସବୁ ଦେଇଦେଲି କାଟିକରି। ଆଉ ଚନା ବି ସେଥି ଦେଇଦେଲି। ଆଉ ଚନା ଏଇଟା ତରକାରୀ କରିଦେଇଥିଲି, ଆଲୁ ମାଖନ୍ ଚନା। ଆଉ ଗୁଣ୍ଡ ମସଲା ଦେଇକିରି କରିଥିଲି। କାଲି ତ ଶୁକ୍ରବାର ଥିଲା ବେଲେ ପିଆଜ ରସୁଣ ନାଇଁ ଖାଉଁ ବେଲେ ମସଲା ନାଇଁ ବାଟି, ଆଉ ଫ୍ରିଜ୍ଟା ବି ନାଇଁ ଚଲବାର୍ ବେଲେ ବାଟିକିରି ନାଇଁ ରଖିବି ମସଲା, ଯେନ୍ଟା ଥିଲା ବାଟି ବୁଟା ଇଟା ରାନ୍ଧି ରୁନ୍ଧା କରି ଖାଇଦେଲୁ। ଆର୍ ନାଇଁନ ରହିଥିଲେ ବି ଖରାପ୍ ହେଇଯିବା କିନି ବେଲେ ହେଥିର୍ଲାଗି ମସଲା ନାଇଁ ବାଟବାର୍ ନ। ବେଲେ ସେ ଗୁଣ୍ଡ ମସଲା ମାନେ ଯେନ୍ ଅଛି କିନି, ହେଟା ଦେଇକିରି ତରକାରୀ ରାନ୍ଧିଥିଲି, ବହୁତ ବଢ଼ିଆ ଲାଗୁଥିଲା।
ଆଉ ଆମେ ମାନେ ଖାଉଛୁଁ ସିନେ ପିଆଜ ଲେସୁନ୍ ମୂଲରୁ ଖାଇ ଜାନିଛୁଁ ବୋଲିକରି ଖାଉଛୁଁ, ନହେଲେ ବିନା ପିଆଜ ଲେସୁନ୍ରେ ବି ରାନ୍ଧ୍ଲେ କିନି ତରକାରୀ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଆମେ ଶୁକ୍ରବାର ଦିନେ ରାନ୍ଧୁଛୁଁ, ପୂଜା ପାଠ କଲେ ବିନା ରାନ୍ଧୁଛୁଁ କାଁ ବିନା ପିଆଜ ରସୁଣରେ କେନ୍ତା ଭଲ୍ ଲାଗ୍ସି। ତ କାଁ କର୍ମା, ଅଭ୍ୟାସ ହେଇଯାଇଛେ ବୋଲେ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବୋଲିକିରି ଖାଉଛୁଁ। ଆଉ ଏନ୍ତା ମାଛ ମାଂସ ଏନ୍ତା ଜିନିଷ୍ ମାନଙ୍କୁ ଟିକେ ପିଆଜ ରସୁନ୍ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ ବେଲେ ଦେବାର୍କେ ପଡ଼ୁଛେ, ନାଇଁ ହେଲେ କିନି ବିନା ପିଆଜ ରସୁନ୍ରଟା ଖାଇଲେ ଭଲ୍ ଏ ବି। ଆଉ ଦେଖ, ଏଇଟା କାଟୁଛେଁ ମୁଇଁ। ଆଉ ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନା ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବହୁତ ଜଣ ଦେଖୁଛନ୍, ବାକି ଲାଇକ୍ ନା କରବାର୍, ଲାଇକ୍ଟା ବହୁତ କମ୍ ହଉଛେ। ତ ପ୍ଲିଜ୍ ଲାଇକ୍ଟେ କରବେ ଯେନ୍ତେ ହଉ। ଆଉ ଭିଡ଼ିଓ ଦେଖିକରି ନା ପଲାବେ, ଲାଇକ୍ଟେ କରିଦେବେ। ଲାଇକ୍ କରବାର୍କେ କାଣା ପଇସା ଲାଗୁଛେ କେଁ? ନାଇଁ ଲାଗେ ପଇସା। ତ ଲାଇକ୍ଟେ କରବେ ଯେନ୍ତା ହେଲେ, ଆଉ କମେଣ୍ଟ ବି କରବେ। ଦେଖୁନ୍, ଏଇଟା ଆଲୁ ଚନା ମାଖନ୍ ମୋର୍ କାଟିକିଟା ମୁଇଁ ରେଡ଼ି ହେଇଗଲା। ତାପରେ ଏଇଟାକେ ମୁଇଁ ତରକାରୀ ରାନ୍ଧବି। ଦେଖୁନ୍, ଏଇଟା କଡ଼େଇ ବସେଇ ନେଇଛେଁ ଆଉ ତେଲ୍ ଗୁଲେ ଦେଇ ନେଇଛେଁ। ତାପରେ ଏଇଟା ସୋରିଷ ଟିକେ ଫୁଟେଇ ନେଲି ଆଉ ତାପରେ ଏଇଟାକେ ଦେଇଦେବି। ଆଉ ଏଟା ଟିକେ ସିଝିଲେ ତାପରେ ସେ ମସଲା ଦେବି। ମସଲାକେ ଗୁଣ୍ଡ ମସଲା କିନି ଟିକେ ପାଏନ୍ ଥି ଆଗରୁ ଟିକେ ବତୁରେଇ ନେଇଥିଲେ ଠିକ୍ ହେସି ବୋଲେ ଗିନାଟାକେ ମୁଇଁ ବାହାର କରିକିନି ଜିରା ପାଉଡ଼ର, ଧନିଆ ପାଉଡ଼ର, ସେ କାଁ ଗୁଟେ ମସଲା, ଗୁଣ୍ଡ ମସଲାଟେ ସବୁ ଦେଇ, ହଲ୍ଦି ହୁଲ୍ଦା ସବୁ ଦେଇ ଦେଇଥିଲି। ପାଏନ୍ ଦେଇକିରି ସେଟାକେ ରଖିଦେଇଥିଲି। ଆଉ ଏଇଟାକେ ଦେଇ ଦଉଛେଁ ଆଘୁ ନୁନ୍ ଟିକେ ଦେଇକରି ଢାପି ଦେଲେ ଏଇଟା ସିଝିଯିବା କିନି ମାଖନ୍ ଆଲୁ ସେଟା ମାନେ। ତାରପରେ ମସଲାକେ ଦେବି। ସିଝେଇ କରି ବି ରାନ୍ଧଲେ ହେସି, ସିଝେଇ କରି ତାପରେ ସନ୍ତୁଲି ଦେଲେ ବି ହେସି। ବାକି ମୁଇଁ ଏନ୍ତା କରି ରାନ୍ଧିଦେଲି, କେତେ ଥର ଥର ସିଝଉଥିବି ବୋଲିକରି। ଏକା ସାଙ୍ଗେ ତ ଏତେ ସିଝିଯିବା। ମାଖନ୍ଟା କେତେବେଲେ ଲାଗ୍ସି ସିଝିକେ, ମାଖନ୍ ଆଉ ଆଲୁ। ଫିର୍ ଚନାଟା ବି ବେଶୀ ଟାଇମ୍ ନାଇଁ ଲାଗେ, ସିଝି ଯାଏସି। କାବୁଲି ଚନା, ମଟର୍ ଚନାଟା ଟିକେ ଲେଟ୍ ଲାଗ୍ସି। ଆଉ କାବୁଲି ଚନା ଆଉ ସେ ଧୂପ୍ ଚନା ଲେଟ୍ ନାଇଁ ଲାଗେ, ସିଝି ଯାଏସି ଜଲ୍ଦି। ତ ମୁଇଁ ଏଇଟା ନୁନ୍ ଟିକେ ଦେଇଦେଲି ଆଉ ତାପରେ ଢାପିଦେବି ଦେଖୁନ୍। ଆଉ ମୁଇଁ ଛୁଆମାନେ ତ ପଲେଇଥିଲେ ନ, ମୁଇଁ ଆଉ ତାର୍ ବାପା ଏଇଟା ଖାଏବାର୍ ଲାଗି ରାନ୍ଧିଥିଲି ବେଲେ ଟିକେ ଝଟେ ତରକାରୀ ହେଇ। ଦେଖୁନ୍, ଏଇଟା ମସଲା ଦେଇଦେଲି ମୁଇଁ ସବୁକେ। ଆଉ ଏଇଟା କାଣା କି ଇହାଦେ ଖାଏମୁ ଆଉ ଫିର୍ ରାତି ଖାଏମୁ ବୋଲିକରି ରାନ୍ଧି ଦେଇଥିଲି ଏକେସାରି। ଆଉ ହେତିକିରେ ତରକାରୀ ଦୁଇ ଜଣ ଖାଇପାରମୁ କେଁ, ବେଶୀ ନାଇଁ ହେଇଯିବା କେଁ ବେଲେ ଟିକେ ରଖିନେଇଥିଲି ରାତି ଖାଏମୁ ବୋଲି। ତାପରେ ଥିଲା ତ ରାତିରେ ବି ଖାଏଲୁ ଆମେ। ଦେଖୁନ୍, ତାପରେ ଏଇଟା ମୋ ତରକାରୀ ହେଇଗଲାନ। ଏଥି ମୁଇଁ ପାତଲଘଣ୍ଟା ଗୋଟେ ବି ଦେଇ ଦେଇଥିଲି। ତାପରେ ଏଇଟା ସବୁ କେଚି କୁଚା ଦଉଛେଁ। ଦେଖୁନ୍, ଏଇଟା ତରକାରୀ ମୋର୍ ରେଡ଼ି ହେଇଗଲା। ଦେଖୁନ୍, ଏଇଟା ତରକାରୀଟା ହେଇଗଲା ମସ୍ତ, ଆଉ କେନ୍ତା ବଢ଼ିଆ ଦିଶୁଛେ ବି ତରକାରୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା। ଭେଟମା ଆଉ ଗୋଟେ ଭିଡ଼ିଓରେ। ରହୁଛେଁ, ବାଏ।